କୁବେର ଗୟା ସାନ୍ତରା ଗିରଫ। ଇଡକଲ ଡିଏମ୍ ଗୟା ସାନ୍ତରା ଗିରଫ ହୋଇଥିବା ସୂଚନା ମିଳୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କଲା ଭିଜିଲାନ୍ସ, ଯାହା ବର୍ତ୍ତମାନର ଇଏ ବ୍ରେକିଂ ନ୍ୟୁଜ୍। ଗୟାଙ୍କ ଘରୁ କୋଟି କୋଟି ଟଙ୍କା, ପୁଳା ପୁଳା ସୁନା ମଧ୍ୟ ମିଳିଥିବା ସୂଚନା ଆସୁଛି, ଯାହା ବର୍ତ୍ତମାନର ସୂଚନା କି କୁବେର ଗୟା ସାନ୍ତରା ଗିରଫ, ଇଡକଲ ଡିଏମ୍ ଗୟା ସାନ୍ତରା ଗିରଫ ହୋଇଥିବା ସୂଚନା। ଏ ସମ୍ପର୍କରେ ଭିଜିଲାନ୍ସର ନିର୍ଦ୍ଦେଶକ ଯଶୱନ୍ତ ଜେଠୁଆ ପ୍ରେସମିଟ୍ କରୁଛନ୍ତି, ସିଧାସଳଖ ନେଇଯାଉଛୁ।
ନୟାଗଡ଼, କୋରାପୁଟ ଇତ୍ୟାଦି ସ୍ଥାନରେ ସର୍ଚେସ୍ ଚାଲିଥିଲା, ଯେଉଁଥିରେ ଆପ୍ରକ୍ସିମେଟଲି ଓଭର 10 କ୍ରୋର ରୁପିଜ୍ର ଡିସପ୍ରପୋର୍ସନେଟ୍ ଆସେଟ୍ ଆମେ ଅନର୍ଥ କରିଛୁ, which includes 1 crore 6 lakh rupees cash, ଯେଉଁଟା ତାଙ୍କର ଭୁବନେଶ୍ୱର ସ୍ଥିତ ଦୁଇଟା ଲୋକେସନରୁ ବାହାରିଥିଲା। ବ୍ୟାଙ୍କ ଡିପୋଜିଟ୍ସ ପାଖାପାଖି 4.45 କ୍ରୋର୍ସର ଏବେ ପର୍ଯ୍ୟନ୍ତ ଆମେ ଏନୁମରେସନ କରିଛୁ। 16ଟା ଆକାଉଣ୍ଟ ତାଙ୍କର ଫ୍ୟାମିଲି ମେମ୍ବର୍ସର ରହିଛି। ଗୋଲ୍ଡ ପାଖାପାଖି 1 kg 96 grams, silver 7 kg 500 grams, ଦୁଇଟା ମଲ୍ଟି ଷ୍ଟୋରିଡ ବିଲ୍ଡିଂସ୍ ଭୁବନେଶ୍ୱରରେ। As per land records of government, 13 plots ଯେଉଁଥିରେ ଭୁବନେଶ୍ୱର, ଯାଜପୁର, ନୟାଗଡ଼ରେ ରହିଛି। ଏଇଟା ଆମେ ଫର୍ଦର ଭେରିଫିକେସନ କରୁଛୁ। ଫରେନ୍ ଟୁର୍ସ ଆଉ ଏଜୁକେସନ ଅଫ ଚିଲଡ୍ରେନରେ ହ୍ୟୁଜ୍ ଏକ୍ସପେଣ୍ଡିଚର ହେଇଛି। ଏସବୁକୁ ଆସେସମେଣ୍ଟ କରାଯାଉଛି। ତାଙ୍କର ଇଣ୍ଟରୋଗେସନ ପରେ ତାଙ୍କୁ ଆଜି ଗିରଫ କରାହେଇଛି। ସେଲ୍ ପୋଲିସ ଷ୍ଟେସନ ଭିଜିଲାନ୍ସର case number 11 under PC Act register କରାହେଇଛି। ତାଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ।
ସାର୍, ଏତେ ପ୍ରପର୍ଟି ସେ ଆଣିଲେ କୋଉଠୁ? 1300 ଟଙ୍କାରୁ ତାଙ୍କ ଚାକିରି ଷ୍ଟାର୍ଟ।
ସୋ
10 କୋଟିରେ କେମିତି ପହଞ୍ଚିଗଲା?
ଡିସପ୍ରପୋର୍ସନେଟ୍ ଆସେଟ୍ ପାଇଁ ଆଜି କେସ୍ ରେଜିଷ୍ଟ୍ରେସନ କରାଯାଇଛି ଆଉ ଫର୍ଦର ଇନଭେଷ୍ଟିଗେସନରେ ଅନ୍ୟାନ୍ୟ ତଥ୍ୟ ଆମେ ତାଙ୍କର ଏଣ୍ଟାୟାର କ୍ୟାରିୟର ରେକର୍ଡକୁ ଅନୁଧ୍ୟାନ କରିକି, ଆସେସ୍ କରିକି ବାହାର କରିବୁ। 2022ରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ପାଖାପାଖି ଏବେ ପର୍ଯ୍ୟନ୍ତ 270 କେସେସ୍ ରେଜିଷ୍ଟର ହେଇଛି, ଯେଉଁଥିରେ 75 ହେଉଛି disproportionate asset cases, 114 ହେଉଛି trap cases, rest are other corruption cases. ଗତ ବର୍ଷ ଆମେ ପୁରା ଦେଶରେ ନମ୍ବର 1 ସ୍ଥାନରେ ଥିଲୁ in detection and registration of disproportionate asset cases. ଏ ବର୍ଷ ମଧ୍ୟ ଆମେ ସିମିଲାର ପରଫର୍ମାନ୍ସ ଅପେକ୍ଷା କରୁଛୁ। ଅଫ the 270 cases ଯାହା ଆମେ ଏ ବର୍ଷ ରେଜିଷ୍ଟର କରିଛୁ, nearly 60 cases are against class 1. ଏଇଟା ମଧ୍ୟ ଗତ ଓଡ଼ିଶା ଭିଜିଲାନ୍ସର 5 ବର୍ଷର ଇତିହାସରେ ଏଇଟା ସବୁଠାରୁ ଅଧିକ ଥିବ। ଆମର ପ୍ରାୟୋରିଟି ରହିଛି, ଆଗାମୀ ଦିନରେ ମଧ୍ୟ ରହିବ, focusing on senior ranks and taking action against senior ranks. Cash ସିଜରରେ ଯାହା ଆମେ 2022ରେ ସିଜର କରିଛୁ, ଏଇଟା ଓଡ଼ିଶା ଭିଜିଲାନ୍ସର ଇତିହାସରେ ସବୁଠାରୁ ଅଧିକ ସିଜର୍ସ ଏ ବର୍ଷରେ ହେଇଛି। ଆମେ 3.4 କ୍ରୋର୍ସ ଉପରେ ସିଜ୍ କରିଥିଲୁ from an assistant engineer, 1.5 crores ପାଖାପାଖି from a superintending engineer, 1 crore 14 lakhs from a gynecologist, ଆଉ 1 crore 6 lakhs ଯାହା ଏ କେସ୍ରେ ସିଜର କରାହେଇଛି। ଏ ଚାରିଟା ହେଉଛି ଓଡ଼ିଶା ଭିଜିଲାନ୍ସର ଇତିହାସରେ ଟପ୍ 4 ସିଜର୍ସ। ଆଉ ଏଥିରେ ପାଖାପାଖି ଆମେ 7 କୋଟି ସିଜ୍ କରିଛୁ କ୍ୟାଶ୍ ଆଉ ଏଟାକୁ ଡିପୋଜିଟ୍ କରାହେଇଛି in the relevant government account. Overall, we have unearthed approximately 160 crores worth disproportionate assets in 2022 so far. Trap cases ରେ ମଧ୍ୟ highest cash seizure Odisha vigilance ର ଇତିହାସରେ 2022 ରେ ହେଇଛି। As far as prosecution is concerned, ଆମେ 87 କନଭିକ୍ସନ୍ସ 2022ରେ ପାଇଛୁ। ପାଖାପାଖି 50%ର କନଭିକ୍ସନ ରେଟ୍ ଓଡ଼ିଶା ଭିଜିଲାନ୍ସର ରହିଛି, ଯେଉଁଟା ଦେଶର ଟପ୍ ଷ୍ଟେଟ୍ସ ଭିତରେ ଓଡ଼ିଶା ଭିଜିଲାନ୍ସକୁ ମଧ୍ୟ ଆଣୁଛି।
This year we have also prioritized completion of investigation, submission of charge sheet. ଆଉ ଗତ 10 ବର୍ଷ ଭିତରେ ଆମର ହାଇଏଷ୍ଟ ପରସେଣ୍ଟେଜ ଡିସ୍ପୋଜାଲ ଏ ବର୍ଷରେ ଆମେ ପାଇବାକୁ ଯାଉଛୁ। We have closed significantly more cases than our registrations. ଆଉ ଆମର ପ୍ରାୟୋରିଟି ରହିଛି to ensure prompt investigation and submission of charge sheets. Trap cases 2021 ରୁ ପୂର୍ବର ସବୁ investigations have been completed, charge sheets have been submitted. Even 2022 ରେ ଯେଉଁ trap cases register କରାଯାଇଛି, a significant percentage of those cases have also been disposed of. So this is primarily our focus. In the coming year, our priority will be to take Odisha Vigilance to the next level, high impact cases or detection, use of technology, tracking of assets, both in physical form as well as in digital form, ତାଙ୍କୁ effectively track କରିବା, electronic databases ଯାହା assets ର ରହିଛି, whether it is land, whether it is vehicle, whether it is currency, whether it is crypto, ଏ ସବୁ ଉପରେ ତାକୁ ଆନାଲାଇଜ କରିକି, assets ର ମୂଲ୍ୟାଙ୍କନ କରିକି ଡିସପ୍ରୋପୋର୍ସନେଟ assets କୁ ଡିଟେକ୍ଟ କରିବା, ତା ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ ଆଇନ ଅନୁସାରେ ନେବା, ତା ପାଇଁ ଆମର ଚେଷ୍ଟା ଆଗାମୀ ଦିନରେ ଆହୁରି ଆମେ ଷ୍ଟ୍ରେନ୍ଥେନ୍ କରିବାକୁ ପ୍ରୟତ୍ନଶୀଳ ରହିବୁ।
ସାର୍,
ଗୟା କେସ୍ ଡିଏ କେତେ ପରସେଣ୍ଟ ବାହାରିଛି ସାର୍?
ଡିଏ ପାଖାପାଖି 290% ଡିସପ୍ରୋପୋର୍ସନେଟ ଆସେଟ୍ସ ବର୍ତ୍ତମାନର ଆମର ପ୍ରିଲିମିନାରୀ ମୂଲ୍ୟାଙ୍କନରେ ଆମେ ଆସେସ୍ କରୁଛୁ।
ସାର୍, ଇନକମ୍ ସୋର୍ସଟା କଣ ତାର? ସେ ଏତେ ଟଙ୍କା ଯୋଉ ଡିଏ ଯୋଉ ଏତେ ପରସେଣ୍ଟ ବାହାରୁଛି, ଏବେ ବି ସାର୍ ଖୋଲତାଡ଼ ଆପଣଙ୍କ ପାଖରେ କଣ୍ଟିନ୍ୟୁ କରୁଛି। Sir, income of source sir କଣ, ସାଲାରୀ କେତେ ଆଉ ସାର୍ ଏତେ ଟଙ୍କା କେମିତି ହେଲା?
ତ ସେଇଟା ଆମେ ଡିଟେଲ୍ଡ ଆମର ଇନଭେଷ୍ଟିଗେସନ ଯାହା ରିପୋର୍ଟ ଏଫଆଇଆର ମାଧ୍ୟମରେ ଆମେ କୋର୍ଟକୁ ସବମିଟ କରିବୁ, ସେଥିରେ ଇନକମ୍, ଏକ୍ସପେଣ୍ଡିଚର, ଆସେଟ୍ସ ଆଉ ଡିସପ୍ରୋପୋର୍ସନେଟ ଆସେଟ୍ସ ର ବାଲାନ୍ସ ସିଟ୍ ତୈୟାର କରିକି ସେଟାକୁ ସବମିଟ କରିବୁ ଆଉ ଆମେ ପ୍ରେସ୍ ସାଙ୍ଗରେ ମଧ୍ୟ ସେଟାକୁ ସେୟାର କରିବୁ।
ସାର୍, ପିସି ଆକ୍ଟ ଯୋଉ ଲଗେଇଲେ, ପିସି ଆକ୍ଟ କଣ ପାଇଁ ସାର୍ ଲାଗିଲା, ଟିକେ ଖାଲି ଆଡ୍ କରିବେ, ଲୋକ ଜାଣିବାକୁ ଚାହୁଁଛନ୍ତି।
So 13 Prevention of Corruption Act ରହିଛି for assets disproportionate to known sources of income. So ସେଇ ସେକ୍ସନରେ ଆମର କେସ୍ ରେଜିଷ୍ଟ୍ରେସନ କରାଯାଇଛି ଆଉ ଆକ୍ସନ ନିଆଯିବ।
ଇନିସିଆଲି
ସାର୍, ଆପଣ
ସାର୍, ଇଏ
ସାର୍ କଣ ଜାଣିବାକୁ ପାଇଲେ? ଇନିସିଆଲି କଣ
ସାର୍ ଜଣେ ଥିଲେ?
ଆପଣ ପାଇଲେ କଣ ସାର୍?
ଦେଖିଲେ ସାର୍ ପିସି ଆକ୍ଟ ଲଗେଇଲେ?
ସାର୍, ଇଏ ଜଣେ ଲୋକ ଥିଲେ ନା ନାଇଁ, ୟାଙ୍କ ସାଙ୍ଗରେ ଆଉ କେହି ଏଭଳି ଅଫିସର ଥିଲେ ଯୋଉମାନେ କି ୟାଙ୍କ ସହିତ ମିଶିକି ଏ କାର୍ଯ୍ୟ କରୁଥିଲେ?
ବିଭିନ୍ନ କରପସନ କେସେସ୍ ଯାହା ଆମେ ଡିଟେକ୍ଟ କରୁଛୁ, ସେଥିରେ ଆମେ ଦେଖୁଛୁ ଯେ ଅନ୍ୟ ଲୋକ, ଫ୍ରେଣ୍ଡସ୍ ହଉ, ରିଲେଟିଭ୍ସ ହଉ, ପ୍ରାଇଭେଟ ପର୍ସନ୍ସ ହଉ, ବିଜନେସ ପର୍ସନ୍ସ ହଉ, ସେମାନେ ଆସୋସିଏଟ ହେଇଯାଉଛନ୍ତି, ହେଲ୍ପ କରୁଛନ୍ତି। ଏସବୁ ଉପରେ ମଧ୍ୟ ଆମର ଆକ୍ସନ୍ସ ନିଆଯାଉଛି। ଏ କେସ୍ରେ ମଧ୍ୟ case has been registered against spouse ଆଉ ଅନ୍ୟାନ୍ୟ ଯେଉଁମାନଙ୍କର ଅବେଟମେଣ୍ଟରେ ତାଙ୍କର ରୋଲ ଥିବ, ତାଙ୍କ ଉପରେ ମଧ୍ୟ ଆକ୍ସନ ନିଆଯିବ।
ସାର୍, ଟଙ୍କା
ପ୍ରିଲିମିନାରୀ ଇନଭେଷ୍ଟିଗେସନ ସାର୍ କଣ ଆପଣ ଜାଣିବାକୁ ପାଇଲେ ଯୋଉଥିପାଇଁ ପିସି ଆକ୍ଟ ଲଗେଇଲେ ଏବଂ ଡିଏ ଦେଖିଲେ ଏବଂ ତାଙ୍କୁ ଆରେଷ୍ଟ କଲେ? କଣ ସାର୍ ସେଟା କଣ କଣ ମିଳିଲା ଟିକେ ସାର୍?
ତ ସେଇଟା ଡିସପ୍ରୋପୋର୍ସନେଟ ଆସେଟ୍ ଯେତେବେଳେ ବାହାରିବ, ଅଟୋମେଟିକାଲି ପ୍ରିଭେନ୍ସନ ଅଫ କରପସନ ଆକ୍ଟର section 13 ବି ଆଟ୍ରାକ୍ଟ ହବ ଆଉ ସେଇଥିରେ କେସ୍ ରେଜିଷ୍ଟ୍ରେସନ କରିକି ଆମେ ଆକ୍ସନ ଆମର ଆରମ୍ଭ କରିବୁ।
ସାର୍, କଣ ମିଳିଲା, କଣ ମିଳିଲା?
ସାର୍, ଏଇ ଯୋଉ ଟଙ୍କାଟା କୋଉଠୁ ଆସିଛି ଟିକେ କୁହନ୍ତୁ, କୋଉ ଇୟରରେ ଆସିଲା ଏବଂ କୋଉ ପୋଷ୍ଟିଂ ଥିଲାବେଳେ ସେ ଆସିଛି? କୁହାଯାଉଛି ସେ ଯେତେବେଳେ 1300 ଟଙ୍କା ଷ୍ଟାର୍ଟିଂ କଲେ ଚାକିରି ଗୋଟେ ଫୋରମ୍ୟାନ ହିସାବରେ ମେକାନିକାଲ, 96ରେ ସେ ଚାକିରି ଜଏନ୍ କଲେ ବହୁତ ମାଇନିଂ, ଯେମିତି କଳିଙ୍ଗ ଆଇରନ୍ ଓର୍ ହଉ ବା ଅଦର କେତେ ଗୁଡ଼ିଏ ସେକ୍ଟର ଗୁଡାକରେ ଗଲେ, ତ କେବେଠୁ ତାଙ୍କର ପଇସାଟା ଆସିଲା?
ଡିସପ୍ରୋପୋର୍ସନେଟ ଆସେଟ୍ କେସ୍ରେ ପ୍ରାୟର ଦ ଇନଭେଷ୍ଟିଗେସନ ଅଥରିଟିଜ ର ମୁଖ୍ୟ ରୋଲ ଥାଏ to establish the disproportionate assets and put it forth before the judicial authority. ସେ ଦିଗରେ ଆମର ଇନଭେଷ୍ଟିଗେସନ ଆମେ ଆରମ୍ଭ କରିଛୁ ଆଉ ଆମର ବିସ୍ତୃତ ଇନଭେଷ୍ଟିଗେସନ ସରିଲା ପରେ ଆମେ ଚାର୍ଜସିଟ୍ରେ ସବୁ ତାର ଡିଟେଲ୍ସଟା ବାହାର କରିକି ତଥ୍ୟକୁ କୋର୍ଟ ସାମ୍ନାରେ ରଖିବୁ।